ପାଣି କୋଉଠୁ ଉଠେଇଲେ?
ଆମେ ବୁଢ଼ାବଳଙ୍ଗରୁ ଉଠିଲେ। ଆମର ମନସ୍କାମନା ପୂରଣ ହେଇଛି।
ଆଉ କୋଉଠି?
ମୋ ପୁଅ ପାଇଁ ମୁଁ ମାନସିକ କରିଥିଲି, ମୋ ମନୋବାଞ୍ଛା ପୂର୍ଣ୍ଣ ହେଇଛି। ସେଥିପାଇଁ ମୁଁ 10 ବର୍ଷ ପାଣି ଢାଳିବା ପାଇଁ ଠାକୁର ପାଖରେ ମୁଁ ପ୍ରାର୍ଥନା କରିଛି। ମୁଁ ସେଥିପାଇଁ ପାଣି ନେଇକି ଯାଉଛି।
ଆଉ କୋଉଠି ଢାଳିବେ ପାଣି?
ଆଉ ପଞ୍ଚଲିଙ୍ଗେଶ୍ୱର।
ଏତେ ବାଟ ଚାଲି ଯାଇପାରିବେ?
ଆଜ୍ଞା, ଠାକୁର ଆଶୀର୍ବାଦ ରହିଲେ ଚାଲିକି ଯାଇପାରିବା। ଆମେ ତ ଠାକୁରଙ୍କର ଆଶୀର୍ବାଦରେ ଆମେ ତ ଚାଲୁଛେ, ଆମକୁ ଚାଲୁଛେ ତ ଠାକୁର।
2 ବର୍ଷ ହେଲା। ମୁଁ ଆର ବର୍ଷ ଏକାଟିଆ ଯାଉଥିଲି, ଏବେ ପୁଅକୁ ନେଇକି ଯାଉଛି। ବହୁତ ଖୁସି ଆନନ୍ଦ ଲାଗେ ଯିବା ପାଇଁ। କିଛି ମନସ୍କାମନା ପୂରଣ ଲୋକ ପାଇଁ ଯାଇଛନ୍ତି। ମୁଁ ସେରକମ ନୁହେଁ, ଏମିତି ଖୁସି। ତାଙ୍କ ଇଚ୍ଛା, ସେ ଦୟା କଲେ ଆମେ ଯାଉଛୁ, ଆମେ ନହେଲେ ଯାଇପାରିବାନି ତାଙ୍କ ଦୟା ନହେଲେ। ଆର ବର୍ଷ ଯାଇଥିଲୁ, ଆପାତ 6 କିଲୋମିଟର ବାକି ଥିଲା, ମୋ ଗୋଡ଼ ଏମିତି ହେଲା ଯେ ମୁଁ ଘୋଷାଡ଼ି ଘୋଷାଡ଼ି କାନ୍ଦି କାନ୍ଦି ସେଇ ପଞ୍ଚଲିଙ୍ଗେଶ୍ୱରକୁ ଡାକି ଡାକି ଯାଉଛି। ତାଙ୍କରି ଦୟା ନହେଲେ ଆମେ ଯାଇପାରିବୁନି।
କୋଉଠୁ ପାଣି କୋଉଥିରୁ ଉଠେଇଲେ?
ଏଇ ବୁଢ଼ାବଳଙ୍ଗ, ଆମର ବାଲିଘାଟ, ବାଲେଶ୍ୱର।
ହଁ, କେମିତି କ'ଣ ପୂଜା କଲେ ଏଇଠି?
ଏମିତି ବାଲିରେ ଠାକୁର ବନେଇ ମହାଦେବ କରିକି, ମାନେ ଧୂପ ଦୀପ ଆଉ ଇଏ ବେଲପତ୍ର ଫୁଲ ଦେଇ ପୂଜା କରି ଏଠି ପାଣି ଉଠେଇକି ଗଲୁ।